ରାଜ୍ୟ ପୋଲିସର ବଢିଲା ବଳ। ଆଜି 29 ନୂଆ ପୋଲିସ ଥାନା, ଆଉଟପୋଷ୍ଟ ଏବଂ ଏସ୍ଡିପିଓ ବିଲ୍ଡିଂର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋଟ 53 କୋଟି 12 ଲକ୍ଷ ଟଙ୍କା ବ୍ୟୟରେ ଏହିସବୁ କୋଠାର ନିର୍ମାଣ କରାଯାଇଛି। ଏହାଦ୍ୱାରା ରାଜ୍ୟ ପୋଲିସ ଆହୁରି ସୁଦୃଢ଼ ହୋଇପାରିଛି। ପୋଲିସ ବିଭାଗରେ ଭିତ୍ତିଭୂମି ସୁଦୃଢ଼ ହେବା ସହ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ବଳରେ ଜନତାଙ୍କୁ ସୁବିଧାରେ ସେବା ମିଳିପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ଥାନାରେ ମହିଳା, ଶିଶୁଙ୍କ ଅଭିଯୋଗ ଶୁଣିବା ଲାଗି ସ୍ୱତନ୍ତ୍ର ଡେସ୍କ ରହିଛି। ପୀଡ଼ିତଙ୍କ ଆବେଦନ ଶୁଣିବାକୁ ସ୍ୱତନ୍ତ୍ର କାଉନ୍ସଲିଂ ପ୍ରକୋଷ୍ଠ କରାଯାଇଛି। ଦିବ୍ୟାଙ୍ଗ ଲାଗି ମଧ୍ୟ ସ୍ୱତନ୍ତ୍ର ର୍ୟାମ୍ପ ବ୍ୟବସ୍ଥା କରାଯାଇଛି। ଅପରାଧ ଟ୍ରାକିଂ ନେଟୱାର୍କ ବ୍ୟବସ୍ଥା ସହ ସର୍ଭେଲାନ୍ସ କ୍ୟାମେରା ରହିଛି। ସୁରକ୍ଷିତ ଓଡ଼ିଶା ସ୍ୱପ୍ନ ପୂରଣରେ ସହାୟକ ହେଉଥିବା ରାଜ୍ୟ ପୋଲିସ ବାହିନୀକୁ ଏ ଅବସରରେ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଥାନା ନିର୍ମାଣ ହେବା ଦ୍ୱାରା ଲୋକଙ୍କ ନିକଟରେ ସେବା ପହଞ୍ଚିବାରେ ପଥ ସୁଗମ ହେବ। ଲୋକଙ୍କୁ ଆଇନ ସହାୟତା ସୁବିଧାରେ ମିଳିପାରିବ। ପୋଲିସ ଓ ଜନତାଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ନିକଟତର କରାଯାଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଯୋଗ ଦେଇଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ମୋ ସରକାର ବ୍ୟବସ୍ଥାର ଅନୁସରଣ କରି ରାଜ୍ୟ ପୋଲିସ ବାହିନୀ ଠିକ୍ ଭାବେ ଦାୟିତ୍ୱ ତୁଲାଇ ଆସୁଛି ବୋଲି କହିଥିଲେ 5T ଅଧ୍ୟକ୍ଷ। ଆଗକୁ ଜନତାଙ୍କ ଆହୁରି ନିକଟତର ହୋଇ ପୋଲିସ ବାହିନୀ ସେବା ଯୋଗାଇ ଆସିବ ବୋଲି କହିଛନ୍ତି। ଆଉ ଏହି ଅବସରରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ସହ ଅନ୍ୟ ପ୍ରମୁଖ ଅଧିକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।